କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସେନ୍ ଗ୍ଲୋବ୍ ପକ୍ଷରୁ ଆଜି ବିଶ୍ୱ ଅଟିଜିମ୍ ସଚେତନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ସଭାପତି ଶାଶ୍ୱତୀ ବଳ, ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଚେୟାରପର୍ସନ ଅଳକା ମିଶ୍ର, ୟୁଏନ୍ଏଫ୍ପିଏ ଓଡ଼ିଶାର ମହମ୍ମଦ ନଦୀମ ନୁର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅଭିଭାଷଣ ପ୍ରଦାନ କରି ଶ୍ରୀମତୀ ମିଶ୍ର କହିଲେ, ଅଟିଜିମ୍ ଅର୍ଥାତ୍ ଅକ୍ଷମ ନୁହେଁ, ଏହା ହେଉଛି ଭିନ୍ନକ୍ଷମ। ଏହି ଭିନ୍ନକ୍ଷମ ପିଲାମାନଙ୍କ ମଧ୍ୟରେ ଦକ୍ଷତା ବିକାଶ କରାଯାଇ ସେମାନଙ୍କୁ ସାଧାରଣ ପିଲାମାନଙ୍କ ପରି ସକ୍ଷମ କରାଯିବାର ଆବଶ୍ୟକତା ରହିଛି। ଏହି ଭିନ୍ନକ୍ଷମ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଜୀବନ କୌଶଳ ତାଲିମ ପ୍ରଦାନ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ସାଧାରଣ ଶିଶୁଙ୍କ ଭଳି ପ୍ରତ୍ୟେକ ଭିନ୍ନକ୍ଷମ ଶିଶୁ ମଧ୍ୟ ସ୍ୱତନ୍ତ୍ର ଓ ଅନନ୍ୟ ବୋଲି ମହମ୍ମଦ ନୁର କହିଥିଲେ। ସେମାନଙ୍କୁ ବିଭିନ୍ନ ସର୍ଜନାତ୍ମକ ଭାବେ ଶିକ୍ଷା ପ୍ରଦାନ କରାଯିବା ଆବଶ୍ୟକ। ସେମାନଙ୍କ ମଧ୍ୟରେ ସର୍ଜନଶୀଳତାର ବିକାଶ ପାଇଁ ଯତ୍ନ ନିଆଯିବା ଆବଶ୍ୟକ ବୋଲି ସେ କହିଥିଲେ। ବାପା ମାଆମାନେ ସେମାନଙ୍କର ଭିନ୍ନକ୍ଷମ ସନ୍ତାନ ସନ୍ତତିଙ୍କୁ ଅଧିକ ସ୍ନେହ ଆଦର ଦେଇ ସେମାନଙ୍କର ଯତ୍ନ ନେବାକୁ ଶ୍ରୀମତୀ ବଳ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରପର୍ସନ ଡକ୍ଟର ମୋନାଲିସା ବଳ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ସୁଆର ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ଥିଲେ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ସେନ୍ ଗ୍ଲୋବ୍ର ୱେବସାଇଟ୍ ଉନ୍ମୋଚନ ହେବା ସହ ସେନ୍ ଗ୍ଲୋବ୍ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ତ ଆମର ସେନ୍ ଗ୍ଲୋବ୍ ଆମ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଆଉ ଚେୟାରପର୍ସନ ଡକ୍ଟର ମୋନାଲିସା ବଳଙ୍କର ଆଦର୍ଶରେ ଗୋଟେ ଅନୁପ୍ରାଣିତ ହୋଇ ସେନ୍ ଗ୍ଲୋବ୍ 2012ରୁ କାମ କରି ଆସୁଛି। ସେଥିରେ ବର୍ତ୍ତମାନ 200 ପିଲା ଅଛନ୍ତି। ଜଣେ ସ୍ପେଶାଲ ଏଜୁକେସନ୍ ନିଡ୍ ତାଙ୍କର ଅଛି, autistic, dyslexic, physical handicap, blind ସବୁ ମିଶି ପିଲା, ଡାଉନ୍ ସିଣ୍ଡ୍ରୋମ୍ ସବୁ ପିଲା ଅଛନ୍ତି। ତାଙ୍କ ସାଙ୍ଗରେ ଆମର 150 ମାନେ ସ୍ପେଶାଲ ଏଡୁକେଟର ଆଉ ଥେରାପିଷ୍ଟ ମିଶିକି ଅଛନ୍ତି। ଏ ଗୋଟେ ବହୁତ ବଡ଼ ପ୍ରୟାସ। ଆଜି ୱାର୍ଲଡ ଅଟିଜମ୍ ଡେ, ଯେଉଁଟା 2nd ଏପ୍ରିଲରେ ସେଲିବ୍ରେଟ୍ ହୁଏ, ଆମେ ସବୁ ବର୍ଷ ଏଇଟା ସେଲିବ୍ରେଟ୍ କରୁ। ଏହାର ମୁଖ୍ୟ ଅବଜେକ୍ଟିଭ ହେଲା ଲୋକଙ୍କ ମନରେ ଗୋଟେ ଆୱାରନେସ୍ ଆଣିବା, ଆଉ ଯେଉଁ ଛୋଟ ପିଲାମାନେ ଯାହା ଜାଣିପାରୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ ଜାଣିପାରୁନାହାନ୍ତି, ସେମାନେ ଜାଣିବା ଦରକାର। ଆଉ ଏଥିରେ ଆମେ ଏଟାକୁ ଗୋଟେ ସ୍ପେଶାଲ ତାଙ୍କର ନିଡ଼୍କୁ ଦେଖିକି ଆମେ ଛୋଟବେଳୁ ତାଙ୍କୁ ଆମେ ଗୋଟେ ସହାୟତା କରି ତାଙ୍କୁ ମେନ୍ ମୁଖ୍ୟ ସ୍ରୋତରେ ଆଣିବା ପାଇଁ ଆମର ସେଟା ଉଦ୍ୟମ ଚାଲିଛି।